ସଙ୍ଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆପଣଙ୍କର ଯେଉଁ ଆନ୍ଦୋଳନ ଥିଲା କାଲିକି, ସେ ସ୍ଥଗିତ ରହିଲା ବୋଲି ଆମେ ଶୁଣୁଛୁ, କ'ଣ ହେଇଛି?
ଭାରତୀୟ ମଜଦୁର ସଙ୍ଘ 23 ଜୁନ 2023କୁ ଗଣ ଆନ୍ଦୋଳନ ଡାକରା ଯାଇଥିଲା। ଆପୋଲୋ ହସ୍ପିଟାଲରେ ଯେଉଁ ଶ୍ରମିକ ମାରଣା ନୀତି ଆଉ ଯେଉଁ ସେଠି ଶ୍ରମିକମାନଙ୍କର ଯେଉଁ ଅଛନ୍ତି ଆମର ଲେଡ଼ିଜ୍ ମାନେ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ଆଉ ବିଭିନ୍ନ ସେଠି ଯେଉଁ ଚକ୍ରାନ୍ତ ଚାଲିଛି, ଠକେଇ ଚାଲିଛି।
के ऑफिसर में आज मीटिंग हुई मजदूर संघ के साथ, सब रिप्रेजेंटेटिव थे और हम भी थे साथ में और उनके मार्गदर्शन से हम लोगों ने, सब लोगों ने साथ मिलकर के ये तय किया है कि 29 जून के पहले हम इसको रिजॉल्व करें।
सर, ये क्या पक्का आपका?
Thank you, thank you sir, thank you.
ଅଫିସକୁ ଦେଖା କଲେ ଯେ ଏ ଯେଉଁ ଆପୋଲୋର ଯେଉଁ ଶ୍ରମିକମାନଙ୍କ ପାଇଁକି ଯେଉଁଟା ହେଇଛି, ଯେଉଁ ଡିସାଇଡ଼ ଏବେ ଯାହା ଆମେ ବୁଝୁଥିଲୁ, ସେ କହିଲେ 7 ଦିନ ସମୟ ଦେଇଛନ୍ତି, 7 ଦିନ ଭିତରେ ସେ ଏଇଟା ପୂରଣ କରିବେ।
ଆଜି ଆଡ଼ିସନାଲ ଲେବର କମିଶନର ଆଉ ଡିଭିଜନାଲ ଲେବର କମିଶନର ଆମକୁ ଡାକିଥିଲେ। ଶ୍ରମ କାର୍ଯ୍ୟାଳୟରେ ଆଜି ବସିକି ଏହା ନିଷ୍ପତ୍ତି ହେଲା ଯେ ଆମର ଯେଉଁ ଦାବିପତ୍ର ଥିଲା ପ୍ରଥମତଃ।